ଗଞ୍ଜାମ ସହରରେ ଅବସ୍ଥିତ ଗ୍ରାସିମ କମ୍ପାନୀ ପକ୍ଷରୁ ଏଚ୍ଆର୍ ହେଡ୍ ନୀରଜ ପଟ୍ଟନାୟକ ନୀଳ ପତାକା ଦେଖାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ରାଲିର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଜୟଶ୍ରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସହ ରାଲି ହୋଇଯାଇଛି। ଛାତ୍ରଛାତ୍ରୀମାନେ ଜୟଶ୍ରୀ ସ୍କୁଲରୁ ଏକ ଶୋଭାଯାତ୍ରାରେ ବାହାରି ହାତରେ ପ୍ଲାକାର୍ଡ ଧରି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳସ୍ଥିତ ବଜାର ମୁଖ୍ୟ ରାସ୍ତା ଦେଇ ସଡ଼କ ସୁରକ୍ଷା ସମ୍ପର୍କିତ ନାରା ଦେବା ସହ ପରିକ୍ରମା କରିଥିଲେ। ବିନା ହେଲମେଟରେ ବାଇକ୍ ଆରୋହୀମାନଙ୍କୁ ହେଲମେଟ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ଗ୍ରାସିମ କମ୍ପାନୀ HR head Niraj Patnaik, DGM Rabindra Kumar Mohanty, Subhendu Routray, Lipika Mohanty, Nikhil Mohapatra, Purushottam Sharma, Nirmay Satapathy, scout master Sunil Kumar Das, Archana Panda ପ୍ରମୁଖ କମ୍ପାନୀ କର୍ତ୍ତୃପକ୍ଷ, ସ୍କୁଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।